ଜଗନ୍ନାଥ, ଜୟ ପଞ୍ଚସଖା। ପଦ୍ମକଳ୍ପର ବହିରୁ ଏକ ପୃଷ୍ଠା ପଢ଼ିବା। କଳିଯୁଗ ପୁରାଣ ପ୍ରଥମ ଅଧ୍ୟାୟ। ଗୁରୁଙ୍କୁ ମୁଖ ବାରଙ୍ଗ ଚାହିଁ କଳିଯୁଗ ପୁରାଣ ଶୁଣିବି ମୁହିଁ, ଗୋଟି ଗୋଟି କରି କହିବେ ମୋତେ, ନ କହିବି ମୁହିଁ କାହା ଅଗ୍ରତେ। ଏଠାରେ ଶିଶୁ ଅନନ୍ତଙ୍କୁ ତାଙ୍କ ଶିଷ୍ୟ ବାରଙ୍ଗ ଏସବୁ ଜିନିଷ ପଚାରୁଛନ୍ତି। ବାରଙ୍ଗକୁ ଚାହିଁ ଗୁରୁ ହରଷ, ବାରଙ୍ଗକୁ ପୁଣି ବସାଇ ପାଶ, ସଂକ୍ଷେପରେ ସବୁ ଆରମ୍ଭ କଲେ, କଳିଯୁଗ ପୁରାଣ ତାଙ୍କୁ କହିଲେ। ମହିମା ଶୁଣ ମୋ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ବେଦୀ, ପଞ୍ଚସଖା ପଞ୍ଚ ଆତ୍ମା ମିଳିବେ, ସକଳ ପୋଏ ମୋତେ ବେଢ଼ିବେ, ରାହାସ ରଚିବେ ପ୍ରଭୁ ସେଠାରେ, ରତ୍ନ ଆନ୍ଦୋଳରେ ଦେବାଧିକରେ, ବୀଣା ପଖାଉଚ ଖଞ୍ଜଣି ଘେନି, ଗୋପାଳେ ପାଇବେ ନାମରେ ଧ୍ୱନି, ଦେବଦତ୍ତ ଶଙ୍ଖ ବାଜିବ ପୁଣ, ଶୁଣି ଯବନ ହେବେ ଉଚ୍ଚାଟନ, ଅନ୍ୟ ନାରୀ ବନ୍ଦାପନା ଯେ କରି, ବୀର ସିଂହନାଦେ ମହୀ ଉଛୁଳି, କାୟାକୁ ଦେଖାଇ ମାୟା ଲୁଚାଇ, ଘରେ ଘରେ ଯାଇ ବୁଲିବେ ସାଇଁ, ମାୟା ପଟଳ ସମସ୍ତ ଚକ୍ଷୁରେ, କେହି ନ ଚିହ୍ନିବେ ପ୍ରଭୁଙ୍କୁ ଥରେ। ମାନେ ପ୍ରଭୁ ମାୟା କରିକି ନିଜ କାୟାକୁ ଦେଖେଇକି ମାୟାକୁ ସତ୍ୟକୁ ନିଜ ଭିତରେ ଲୁଚେଇକି ସେମାନେ ପରିଦର୍ଶନ କରିବେ, ଯେମିତି ଲୋକ ତାଙ୍କୁ ଜାଣିପାରିବେ ନାହିଁ। ଏତେ କାଳେ ପ୍ରଭୁ ମର୍ତ୍ତେ ରହିବେ, ବିପ୍ର ବୈଷ୍ଣବ ଭକ୍ତ ସେବୁଥିବେ, ପଦ୍ମ ବିକଶି ପର୍ବତ ଶିଖରେ, ଗୁପତ ଖେଳ କରି କଳେବରେ, ଯେଉଁ ଗିରିଶିଖେ ଉଦେ ହୋଇବେ, ସେହି ଗିରିଶିଖେ ଗୁପ୍ତେ ଖେଳିବେ, ସେହିଠାରୁ ପ୍ରମାଦଟି ସଂସାରେ, ସମସ୍ତେ ମାତିବେ ତମ ରୋଗରେ। ତମ ରୋଗ ମାନେ ଯେଉଁ ଆମର ତାମସିକ ଚିନ୍ତା ଚେତନାକୁ ନିଜ ଭିତରେ ପୂରେଇକି, ମାନେ କଳିଯୁଗ ହତ ମାନବ କଥା କୁହାଯାଇଛି। ମିଳନ ପୁରୁଷ ଗଣୁଥିବେ ଦିନ, 5000 ଯେ ହୋଇବ ପୂର୍ଣ୍ଣ, 3 ବର୍ଷ ଲବେ ଦିନ ଅନ୍ତରେ, 3 ବର୍ଷ 90, 3 ବର୍ଷ 90 ଦିନ ଅନ୍ତରେ, ଦୁଷ୍ଟ ମ୍ଲେଚ୍ଛ ନଥିବେଟି ସଂସାରେ। ପୁଣି ସେ ପଦ୍ମେ ବାଳକ ଶରୀର, ପଦ୍ମ କେଶରଟି ନାମ ତାଙ୍କର, ଅନନ୍ତ କେଶରୀ ରେବତୀ କାନ୍ତ, ଲଲାଟ କେଶରୀ ଶ୍ରୀ ଜଗନ୍ନାଥ। ପଦ୍ମକେଶରୀ କ୍ଷୀରାର୍ଣ୍ଣବ ସାଇଁ, ତେଜ ସ୍ୱରୂପ ଯେ ବ୍ରହ୍ମଟି ସେହି, ପଦ୍ମକେଶରୀ ବାଳକ ଶରୀରେ ଆସି ମିଳିଲେ ଯେ ଗିରିଶିଖରେ, ଦେବ ଯାଗକୁ ଭିଆଇବେ ପୁଣ, ଇନ୍ଦ୍ରଚନ୍ଦ୍ର ବ୍ରହ୍ମା ଯେ ଦେବଗଣ, ବାସବ ଘୃତଧାର ବରଷିବ, ସେ ବଟଶିଖେ ଅଗ୍ନି ଲାଗୁଥିବ, ବେନି ଭାଇ ଥିବେ ଯୁବା ଶରୀରରେ, ତିନି ବେଦ ଚିହ୍ନା ଚିହ୍ନି ସେଠାରେ, କିଏ କାର ପୁତ୍ର କିଏ କା ପିତା ହୋଇ ପରତେ ହେବେ ରତ୍ନବଟ ଠାଇଁ, ଆଳି କନିକା ସୁକିନ୍ଦା ରାଜନ, ଦିବ୍ୟସିଂହ ଦେବ ମୁକୁନ୍ଦ ପୁଣ, ମୁକୁନ୍ଦ ଦେବ ରାଜା ସେତେବେଳେ। ଆଚ୍ଛା, ପଞ୍ଚ ରାଜା ଘେନି ପ୍ରଭୁ ଭାଳେନି ଆସି ମିଳିବ ଯେ ଋଷିଆ ପୁଣି, ହରେକୃଷ୍ଣ ଦେବ ସେଠାରେ ଥିବେ, ସକଳ ପୋଏ ଯେ ଆସି ମିଳିବେ, କହିଲେ ଗୁପତେ ଭବିଷ୍ୟବାଣୀ, ମର୍ତ୍ତେ ଖେଳ ଭିଆଇ ଚକ୍ରପାଣି, ଗୁପତେ ଲୁଚିବେ ବେଳକୁ ଜାଣି, 5 ସହସ୍ର ପରିଯନ୍ତେ ଭାଳେଣି, ଶୁଣି ବାରଙ୍ଗ ପାଦ ଧରି ଶୋଇ, ହୃଦୟ ସନ୍ତାପ ତୁଟିଲା ନାହିଁ, ତିନି ଦେବ ଏକ ସ୍ଥାନେ ପ୍ରକାଶ, କିମ୍ପାଇ ଲୁଚିବେ ପୀତବାସ, ଅଚ୍ୟୁତ ସେଠାରେ କେମନ୍ତେ ଥିବେ, କେମନ୍ତେ କଳି କାଳକୁ ନାଶିବେ, ଶୁଣ କୁମର କହିଦେବା ତୋରେ, 12 ଜନ୍ମକୁ ଯେ କମାର ଘରେ, ପ୍ରଥମେ ନାମ ହାଡ଼ିଆ କୁମାର, ଦ୍ୱିତୀୟ 12 ବର୍ଷିଆ ନିକର, ତୃତୀୟ ହ ଅକ୍ଷରରେ ଯେ ନାମ ହୋଇବ, ସଙ୍ଗେ ଭାଇ ପରମାନନ୍ଦ ଥିବ, ପିତା ପୁତ୍ର ନାତି ତିନି ମୂରତି, କ୍ଷୀରରୁ ଲବଣୀ ଘୃତ ଯେ ସ୍ଥିତି, ସେହିଠାରୁ ସୂର୍ଯ୍ୟବଂଶ ଯେ ଶେଷ ହେବ, ସୋମବଂଶରୁ ହରି ଯେ ପ୍ରକାଶ ହେବେ, ସୂର୍ଯ୍ୟବଂଶେ ଗୋପ୍ୟ ଅନ୍ତେ ନନ୍ଦନ, 1370 ହେବଟି ଦିନ, 1370 ସାଲ ହେଇପାରେ, 5 ସହସ୍ରଟି ପୂର୍ଣ୍ଣ ହୋଇଯିବ, ସେଦିନ ଯବନ ଧାଡ଼ିଟି ଦେବ, ବଟ ବେଢ଼ି କରି ସେ ନାରଖାର, ଅମୃତକୁ ରଖି ନଜର ପର, କାହିଁ ମୋର ଶତ୍ରୁ ଖୋଜିବେ ସେହି, ବଳଦେବ ପ୍ରଭୁ ମନୁଷ୍ୟ ଦେହି, ଜାଣି ଅଜାଣଟି ସର୍ବେ ହୋଇବେ, ଦିନ ଘୋଟିଲାଣି ଜାଣି ନ ଦେବେ, ଲୁଚିବେ ଯାଇକି ଗିରି କନ୍ଦରେ, ଖୋଜିବେ ଯବନ ଦେଶ ଦେଶରେ, ଖୋଜି ନ ପାଇବେ ଯବନ ପୁଣି, ଏହି ବଟେ ଶତ୍ରୁ ଅଛଇ ଜାଣି, ନିଶ୍ଚୟ ଦ୍ରୋହୀ ବଟଠାରେ ହୋଇବ, ତେବେ ତାଙ୍କର ରାଜୁତି ସରିବ। ଟିକ ଟିକ କରି କହିଲି ତତେ, ବଉଦ ଢିଅରେ ରହି ଗୁପତେ, କାହିଁ ନ କହି ଗୁପତେ ରଖିବୁ, ବଉଦ ଢିଅରେ ମୋତେ ପାଇବୁ, ବଉଦ ଢିଅରେ ଯୋଗ ସାଧିବି, ବେଳ ଜାଣି ଶୁଣି ବାହାର ହେବି, ତୃଣବିନ୍ଦୁ ରାଜା ରାଜୁତି କାଳେ, ତାହାର ହୋଇବି କହୁଛି ଭଲେ, ପୌଲସ୍ତ୍ୟ ଋଷିଙ୍କ ଆଶ୍ରମ ସ୍ଥଳ, ଘଣ୍ଟା ମୃଦଙ୍ଗ ଯେ ଖଞ୍ଜଣି ଢୋଲ।
ବଜାଉଣଥିବେ ମୋର ଭକତ। ଯାହା ମୁଁ କହିଲି ଏ କଥା ସତ। ଗୋହିରୀ ଟିକିରି ଟିକିରା ଗୋହିରୀରେ ଲାଗିବ ଧାଡ଼ି, ଆମ୍ବୁଲେଇ ତେଣେ ଛାଡ଼ିବେ ରଡ଼ି। ବୁଢ଼ୀ ଜାଗୁଳାଇ ବାମରେ ଥାଇ, ଦକ୍ଷିଣ ଚଣ୍ଡୀଙ୍କୁ ସଙ୍ଗରେ ନେଇ, କୁଆଁସ ମଙ୍ଗଳା ହେବେ ପ୍ରବେଶ, ଭକ୍ତଙ୍କୁ ଦେଖିବେ ତାଙ୍କରି ପାଶ। ଆଉ ଏକ କଥା ଶୁଣ ବାରଙ୍ଗ, ନ ହେବୁ କେବେ ତୁ କାହାର ସଙ୍ଗ। ବୌଦ୍ଧ ଡିହରେ କାହାଣୀମାନ ଯଜ୍ଞ ହେଉଥିବ ସପତ ଦିନ। କଳା ପାହାଡ଼ ଯେ ହେଲା ପ୍ରବେଶ, ଯାଇ ପହଞ୍ଚିଲା ମଙ୍ଗଳା ପାଶ। ମନରେ ସେ ପୁଣି ଦମ୍ଭ କରିଲା, ମଙ୍ଗଳା ବେକ ମୋଡ଼ିବେ ଭଲା। କୁଆଁସ ମଙ୍ଗଳା ତାଙ୍କରି ଡରେ, ଲୁଚିଲେ ସେ ଯାଇ କୋଉ କଣରେ। ବୌଦ୍ଧ ଢିପକୁ ଖବର ହେଲା, ଦେବାଦେବୀ ଘର ଲୋପ୍ୟ ହୋଇଲା। କଳା ପାହାଡ଼ର ଡର ଭୟରେ, ଲୁଚିଣଛନ୍ତି କେଉଁ କ୍ରୋଡ଼ରେ। ତୁଣ ରାଜଧାନୀ ଗୁପ୍ତରେ ଅଛି, ଏ କଳିଯୁଗରେ ପୋତି ହେଇଛି। ଧନ୍ୟ ଧନ୍ୟ ଭରା ସ୍ଥାନଟି ସେହି, ଗୁପତରେ ରହିଛି ନ ଜାଣେ କେହି। କଳି ଶେଷେ ପୁଣି ବାହାର ହେବ, ଭକ୍ତମାନଙ୍କର କାର୍ଯ୍ୟେ ଲାଗିବ। ଏ ଗୁପ୍ତ ଖବର ତୋ କହିଲି ତୋତେ, କାହିଁ ନ କହିବୁ ରଖ ଗୁପତେ। ଶୁଣି ବାରଙ୍ଗ ଯେ ହୋଇଲେ ତୋଷ, ଶିଶୁ ଅନନ୍ତ ଯେ କଲେ ପ୍ରକାଶ। ଇତି ଶ୍ରୀ କଳିଯୁଗ ପୁରାଣ କଥନେ ଗୁରୁ ଶିଷ୍ୟ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। କହନ୍ତି ଅନନ୍ତ ଶିଶୁଙ୍କୁ ଚାହିଁ, କଥାଏ ସନ୍ଦେହ ହେଲା ଗୋସାଇଁ। ଯାଜପୁର ଗ୍ରାମ ବିରଜା ସ୍ଥାନ, ଖେଳିବେ ପ୍ରଭୁଦେବ ଭଗବାନ। ଶ୍ରୀକ୍ଷେତ୍ରେ ପଞ୍ଚକୋଶ ଯାଏ ପୁଣ, ବ୍ରହ୍ମା ପ୍ରତିଷ୍ଠା ଯେ କରିଛନ୍ତି ପୁଣ। ପ୍ରଭୁ ଜାତି ଭାର କୁଟୁମ୍ବ, ଜାତି ଭାଇ କୁଟୁମ୍ବ ଯେତେ, ସୀମା ଘେନି ଜନ୍ମିଥିବେ ସମସ୍ତେ। କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ, ଅମରାବତୀ ଯାଜନଗର ନାମ। କହିଲୁ ମୋତେ ଗୁରୁଦେବ ଫେଇ, ଶୁଣ ତୁମର ପଚାରୁଛି ତୁହି। ଯୋଗମାୟା ଜନ୍ମି ଲଭିଣ ଜନ୍ମ ଲଭିଣ ଯେଣେ, ଯାଜନଗର ନାମ ହୋଇବ ତେଣୁ। ଅମରା ଭୂମିକୁ ଅମରାବତୀ ଜାଣି ଅଛୁ ତ ହୋଇଥିବେ ସ୍ଥିତି। ଅମରା ଭୂମିରେ ସମାଧି ସ୍ଥାନ, ଆବର ସବୁ ରେବତୀ ରମଣ। ପଞ୍ଚକୋଶ ସ୍ୱାମୀ ସୀମା, ପଞ୍ଚକୋଶ ସୀମା ଶୁଣ କୁମର, ଜନ୍ମ ହୋଇଥିବେ ବତ୍ସପୁରର। ଗୋପ ଯଦୁବଂଶୀ ସେ ରାଜବଂଶ, ଚାରି ପ୍ରକାର ପ୍ରଭୁଙ୍କର ଅଂଶ। 64 ସିଦ୍ଧ ସହସ୍ର ଭକତ, ଜନ୍ମ ହୋଇଥିବେ ପୁଣି ସମସ୍ତ। ପ୍ରଭୁଙ୍କ ଗହଣେ ଖେଳ ଖେଳିବେ, ମାୟା ପଟଳେ ଚିହ୍ନି ନ ପାରିବେ। ଚିହ୍ନି ପାଶୋରିବେ ସକଳ ପୋଏ, ତା ଦେଖି ଆପଣ ଦେବାଧିରାଏ। ସପ୍ତବାର ସେହୁ ବୁଝାଇ କହି, ସପ୍ତବାର ଧର୍ମକୁ ସାକ୍ଷୀ ଦେଇ। କେହି ନ ମାନିଲେ ବାକ୍ୟ ଆମ୍ଭର, ତେଣୁ ଦୁର୍ଗା ପାତିଅଛି ଖବର। ଏହା ଶୁଣି ପ୍ରଭୁ ଲୁଚି ବସିବେ, ତେଣୁ ଯୋଗିନୀ ବୁଲି ବାଛି ଖାଇବେ। ଘୋର ଗର୍ଜନ ଅତି ଭୟଙ୍କର, ଯୁବାବେଶ ହୋଇ ଧରି ଖର୍ପର। କୁରାଳ ଚକ୍ର ପ୍ରାୟ ନେତ୍ରମାନ, ତରାଟି ଚାହିଁବେ ଭକତ ଜନ। ଶ୍ରୀମୁଖରେ ପ୍ରଭୁ ଆଜ୍ଞା ବହିବେ, ସକଳ ଦେବୀଙ୍କୁ ଡାକି କହିବେ। ତୁମ୍ଭେ ଦେବୀ ଯେମନ୍ତ କରିବ, ମନ୍ତ୍ର ଯନ୍ତ୍ର ବେଦ ବିଦ୍ୟା ପଢ଼ିବ। ସେମାନଙ୍କୁ ଆଗ ଖାଇବ ଯାହିଁ, ଆମ୍ଭ ଆଜ୍ଞା ଶିରେ ଥିବଟି ବହି। ତେଣୁ ଦେବୀ ଉଲ୍କାପାତ ହୋଇବେ, ଡାକି ଡାକି ଗ୍ରାମେ ବୁଲି ଖାଇବେ। ଶୁଣି ବାରଙ୍ଗ ଯୋଡ଼ିବେ ନିକର, କି କହିଲଟି ସନ୍ଦେହ ମୋର। ଯନ୍ତ୍ର ମନ୍ତ୍ର ବେଦ ନ ମାନେ ପୁଣ, କେମନ୍ତେ ବଞ୍ଚିବେ ଭକତ ଜନ। ଶୁଣ କୁମର ପଚାରିଲୁ ଯାହା, ବ୍ରହ୍ମ ଏକାକ୍ଷର ବୋଲି ଯେ ଏହା। ବ୍ରହ୍ମା ଗୁଣାଣ ବ୍ରହ୍ମ ଗାୟତ୍ରୀ, ଯେ ଭକ୍ତ କହିବ ଦେବ ଦେବୀଟି ବାରି। 64,000 ଭକ୍ତ ପୁଣ, 16 କୋଶ ମଧ୍ୟେ ହେବେ ଜନମ। ଏଣୁ ଅଧିକ 16 ସରଦାର, 64 ମହନ୍ତ ଜନ୍ମ ଆବର। ଅଷ୍ଟ ସେନାପତି ଏଥି ସଙ୍ଗରେ, ଜନ୍ମ ହୋଇବେ ନାନାଦି ଜାତିରେ। ବୈଷ୍ଣବ ନୋହିଣ ଗୃହରେ ଥିବେ, ବାଳକ ସ୍ୱରୂପେ ପ୍ରଭୁ ମିଳିବେ। ଯାର ଯେଉଁ ସେବା ଯେ ଅଧିକାର, ଡାକିଣ ଦେବେଟି ଶ୍ରୀ ଚକ୍ରଧର। ପଦ୍ମାକୁ ଅନିରୁଦ୍ଧ ଗଦାବୀର, ଉଦ୍ଧବ ଆଦି ସାତୁକୀ ବିଦର। ଏମାନେ ସମସ୍ତେ ଆସି ମିଳିବେ, ପ୍ରଭୁଙ୍କ ରୂପ ଦର୍ଶନ କରିବେ। ଯୁଗାବ୍ଦରେ 5003, ଯୁଗାବ୍ଦରେ 5003 ଅଲରେଡ଼ି ହେଇଗଲାଣି 5125 କଳି ଯୁଗାବ୍ଦ। ମୁକୁନ୍ଦ ଦେବଙ୍କର 29 ଜାଣି 29 ଅଙ୍କ। ତେଣୁ ଯେବେ ଆନ ମ୍ଲେଚ୍ଛ ମାଉଁସ ବାକ୍ୟ ନ ଟଳିବ ଗୋପାଳ ଶିଷ୍ୟ। ଶୁଣି ବାରଙ୍ଗ ଯେ ମନେ ସନ୍ତୋଷ, କହିଲେ ଅନନ୍ତ ଶିଶୁ ଯେ ଦାସ। ଇତି ଶ୍ରୀ କଳିଯୁଗ ପୁରାଣ କଥାନେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ।